ଗଞ୍ଜାମ ଜିଲ୍ଲାର ପିଣ୍ଟୁ ବେହେରା, ଯିଏକି ସମସ୍ତେ ଜାଣିଛନ୍ତି ବିରାଟ କୋହଲିର ଏକ ବଡ଼ ଫ୍ୟାନ୍, ଆଉ ତାଙ୍କରି ଦେହରେ ଆଙ୍କିଛନ୍ତି ବିରାଟ କୋହଲିଙ୍କ ଅନେକ ଟାଟୁ। ତା ସହିତ ତାଙ୍କର ଯେଉଁ ଫେଭରେଟ୍ ନମ୍ବର ରହିଛି 18 ନମ୍ବର, ତାହାକୁ ମଧ୍ୟ ଆଙ୍କିଛନ୍ତି। କିନ୍ତୁ ବର୍ତ୍ତମାନ ଏବେ ନୂଆ ଜାଗାରେ ଦେଖିବାକୁ ମିଳିଛି ପିଣ୍ଟୁ ବେହେରାକୁ, ଯାହାକି ଆଇସିସି ୱାର୍ଲଡ କପ୍ର ଯେଉଁ ପ୍ରୋମୋ ଭିଡ଼ିଓ କରାହେଇଛି, ସେଇ ପ୍ରୋମୋ ଭିଡ଼ିଓରେ ପିଣ୍ଟୁ ବେହେରା ମଧ୍ୟ ସ୍ଥାନ ପାଇଛନ୍ତି। ଆଉ ପିଣ୍ଟୁ ବେହେରା ମଧ୍ୟ ସେଠାରେ 2ରୁ 3ଟି ସଟ୍ ମଧ୍ୟ ତାଙ୍କରି ରହିଛି। କ'ଣ କହିବେ? ଦେଖନ୍ତୁ, ଗୋଟିଏ ଜିନିଷ, ଆପଣ ବିରାଟ କୋହଲିଙ୍କ ବହୁତ ବଡ଼ ଫ୍ୟାନ୍, ତା ସହିତ ଆପଣ ଦୀର୍ଘ ଦିନ ଧରି ଆରି ପୂର୍ବରୁ ବିରାଟ କୋହଲିଙ୍କ ସହିତ ମଧ୍ୟ ସାକ୍ଷାତ ମଧ୍ୟ ହୋଇଥିଲା। କେମିତି ଲାଗୁଛି? କ'ଣ ରହିଥିଲା ଏ ଯେଉଁ କେତେ ବର୍ଷ ଆପଣ ବିରାଟ କୋହଲିଙ୍କ ଫ୍ୟାନ୍, କ'ଣ ରହିଥିଲା ସାର୍?
ପ୍ରଥମେ ତ ମୁଁ ଗୋଟେ ଫ୍ୟାନ୍ ଥିଲି। 5-7 ବର୍ଷ ତାଙ୍କ ସହିତ ମିଶିବା ପାଇଁ ବହୁତ ସଂଘର୍ଷ କରିଥିଲି। ବହୁତ ଷ୍ଟାଡ଼ିୟମ୍ ଯାଇଛି ମିଶିବା ପାଇଁ। ସେଥିରେ ସବୁଥିରେ ମୁଁ ବିଫଳ ଥିଲି। ଦିନେ ସେଇଦିନ ଆସିଗଲା ଯେଉଁଦିନ ମୁଁ ମିଶିବାକୁ ଚେଷ୍ଟା କରୁଥିଲି। ସେଇଦିନ 2019 ଅକ୍ଟୋବର 1ରେ ତାଙ୍କୁ ଫାଇନାଲି ମିଶିଥିଲି। ସେଇଦିନ ମୋ ପାଇଁ ବହୁତ ବଡ଼ ଦିନ ଥିଲା।
ଦେଖନ୍ତୁ, ଯେତେବେଳେ ବିଶାଖାପାଟଣାରେ ଆପଣ 2019 ମସିହାରେ ମିଶିଥିଲେ, କେମିତି ମିଶିଥିଲେ? ଦେଖନ୍ତୁ, ଆପଣ ତ ଯେତେବେଳେ ବି ଷ୍ଟାଡ଼ିୟମକୁ ଯାଆନ୍ତି ଖେଳ ଦେଖିବାକୁ, କ୍ୟାମେରା ଯାହାକି ଆପଣ ନଜରରେ ରହିଥାଏ, ଆପଣ ସେଇ ସମୟରେ ମଧ୍ୟ ଦେହ ଖୋଲିକି ରହିଥାନ୍ତି। କ'ଣ ରହିଥିଲା, କେମିତି ସେଇ ସମୟ ରହିଥିଲା ସାକ୍ଷାତକାର ସମୟ?
ସାକ୍ଷାତକାର ସମୟ ତ ମୁଁ କେବେ ଭୁଲିବିନି, କାହିଁକିନା ପ୍ରାୟ 7-8 ବର୍ଷର ସଂଘର୍ଷ ପରେ ଯାଇ ମିଶିଥିଲି ମୁଁ 7 ବର୍ଷ ପରେ।
ଷ୍ଟାଡ଼ିୟମରେ କେମିତି ରୁହେ? ଆପଣ ଯେତେବେଳେ ଷ୍ଟାଡ଼ିୟମରେ ରୁହନ୍ତି, ଯେତେବେଳେ ଷ୍ଟାଡ଼ିୟମକୁ ଗଲା ସମୟରେ ହିଁ ଯେଉଁ ପୁରା ଓପେନ୍ ବଡ଼ିରେ ଯାଆନ୍ତି ନା କ'ଣ ରହିଛି, କେମିତି ରୁହନ୍ତି? କ୍ୟାମେରା କିଭଳି ଭାବେ ଆପଣଙ୍କୁ ଖୋଜି ଖୋଜି ବାହାର କରେ?
ନାଇଁ, ମୁଁ ଓପେନ୍ ବଡ଼ିରେ ରୁହେନି କେବେ। ଯଦି ଛକା କିମ୍ବା ଚୌକା ମାରନ୍ତି ତ ସେଇ ସମୟରେ ମୁଁ ଏକ୍ସାଇଟ୍ରେ ମୁଁ ସାର୍ଟ ଖୋଲିଦିଏ। ସେଇ ସମୟରେ କ୍ୟାମେରା ଆସି ମୋତେ ଫୋକସ୍ କରେ।
ଦେଖନ୍ତୁ, ଏ ଯେଉଁ ପ୍ରୋମୋରେ ସ୍ଥାନ ମିଳିବା କିଭଳି ଭାବେ ସୁଯୋଗ ମିଳିଥିଲା, କେମିତି ଆପଣ ଭାବୁଛନ୍ତି କି ମାନେ ଏଇଟା ଯେଉଁ ପ୍ରୋମୋ ଯିଏ ବନେଇଛନ୍ତି ସେମାନେ ନଜର ରଖିଥିଲେ ନା ଆପଣଙ୍କର ଯେଉଁ ବିରାଟ କୋହଲି ଯିଏ ରହିଛନ୍ତି ସେମିତି କିଛି ରହିଥିଲା ନା କେମିତି ରହିଥିଲା?
ଅବଭିୟସଲି 2019 ପରଠୁ ମୁଁ ଯେବେ ବିରାଟ ସାର୍ଙ୍କ ସହିତ ମିଶିଲି, ତାପରେ ସମସ୍ତଙ୍କ ଆଖି ଆଗକୁ ମୁଁ ଆସିଯାଇଥିଲି। ସେଥିଲାଗି ବୋଧେ ମୋତେ ଆଇସିସି ତରଫରୁ ଗୋଟେ ଏଡ଼୍ ମିଳିଲା। ଆଇସିସିରେ ଏଡ଼୍ କରିବା ଏତେ ସହଜ ନଥିଲା, କାହିଁକିନା ୱାର୍ଲଡ଼ର ବାଛି ବାଛି ଦୁଇଟି ଫ୍ୟାନ୍କୁ ସିଲେକ୍ଟ କରିଥିଲେ, ସୁଧୀର ଭାଇ ଆଉ ମୋତେ। ତ ସେଥିରେ ସୁଟ୍ କରିବା ମୋ ପାଇଁ ବହୁତ ବଡ଼ ଦିନ ଥିଲା।
ଯେଉଁ ସାରା ବିଶ୍ୱରେ ଦୁଇ ଜଣଙ୍କୁ ତ ରହିଥିଲା, ଆପଣ ଗୋଟିଏ ଆମର ଇଣ୍ଡିଆ ତରଫରୁ ରହିଛନ୍ତି, ଓଡ଼ିଶା ତରଫରୁ, କିଭଳି ଭାବେ କେତେ ଖୁସି ଲାଗିଲା କି ଯେତେବେଳେ ଫୋନ୍ ମାଧ୍ୟମରେ ଆସିଲା ନା ଚିଠି ଆସିଥିଲା ନା କ'ଣ ରହିଥିଲା, କେତେ ଖୁସି ଆସିଥିଲା? କିଏ ଡକେଇଥିଲା ଆପଣଙ୍କୁ?
ଡକେଇଥିଲେ ତ ଆଇସିସି ତରଫରୁ ହିଁ କଲ୍ ଆସିଥିଲା କି ଇଣ୍ଡିଆର ଦୁଇ ଜଣ ସିଲେକ୍ଟ ଅଛ ପ୍ରୋମୋ ପାଇଁ। ତ ମୁଁ ସାଙ୍ଗେ ସାଙ୍ଗେ ହଁ କରିଥିଲି।
ଫୋନ୍ ମାଧ୍ୟମରେ ନା କିଛି?
ଫୋନ୍ ହିଁ ଆସିଥିଲା कि पिंटू, आप सिलेक्ट हुए आईसीसी जो वर्ल्ड कप होने वाला है, उसमें आप हो।
କେବେ ସୁଟିଂ ହେଇଥିଲା, କିଭଳି ଭାବେ କୋଉଠି ସେଟିଂ ହେଇଥିଲା, କିଏ କିଏ ରହିଥିଲେ ସେ ସମୟରେ, କି ଏ ଯେଉଁ ସୁଟିଂର ମାହୋଲଟା କିଭଳି ରହିଥିଲା, କୋଉ ଏରିଆରେ ହେଇଥିଲା?
ସୁଟିଂ ତ ମୁମ୍ବାଇରେ ହେଇଥିଲା। ଠିକ୍ ଆର 15 ଦିନ ଆଗରୁ ମୋତେ ମୁମ୍ବାଇ ଡାକିଥିଲେ ଆଉ ସେଇ ସମୟରେ ମୁମ୍ବାଇରେ ହିଁ ସୁଟିଂ ହେଇଥିଲା। ସେଥିରେ ବହୁତ ବଡ଼ ବଡ଼ କ୍ରିକେଟର ମାନେ ବି ଆସିଥିଲେ। ମୁଁ ତାଙ୍କ ସହିତ ବି ମିଶିଥିଲି। ପ୍ରାୟତଃ 4-5 ଘଣ୍ଟାର ସୁଟ୍ ଥିଲା ମୁମ୍ବାଇରେ।
କେତେ ଦିନ ରହିଥିଲେ ମୁମ୍ବାଇରେ? କେବଳ ଗୋଟିଏ ଦିନ ହିଁ ସୁଟ୍ ସରିଲା ପରେ ଆସି ଫେରିଗଲେ ନା ଆପଣଙ୍କର ଯେଉଁ ଫ୍ୟାନ୍ ଯିଏ ରହିଛନ୍ତି ବିରାଟ କୋହଲିଙ୍କ ସହିତ ଆପଣ ସାକ୍ଷାତ ମଧ୍ୟ ହୋଇପାରିଥିଲେ କି?
ନାଇଁ, 2 ଦିନର ମୁମ୍ବାଇରେ 2 ଦିନର ଷ୍ଟେ ଥିଲା। ଦିନେ ଆଉ ଗୋଟେ ଦିନ ତ ପୁରା ସୁଟିଂରେ ସରିଯାଇଥିଲା, ଆଉ ନେକ୍ସଟ ଡେ ଟିକେ ବୁଲାବୁଲି କରି ଆସିଥିଲି।
କେମିତି ନିଜ ହାତରୁ ଖର୍ଚ୍ଚ କରି ଯାଇଥିଲେ ନା ଆଇସିସି ଖର୍ଚ୍ଚ ବହନ କରିଥିଲା ନା କ'ଣ ରହିଥିଲା?
ଆଇସିସି ସବୁ କିଛି ବହନ କରିଥିଲେ। ସେ ଘରରୁ ନବାଠୁ ଫ୍ଲାଇଟ୍ରେ ଯିବା ଆସିବା, ପୁଣି ଲଜ୍ରେ ରହିବା, ଖାନା ପିନା, ତାଙ୍କ ସୁଟିଂ ସେଟ୍କୁ ନବା ଆଣିବା ସବୁ କିଛି ତାଙ୍କର ହେଇଥିଲା। ଆଉ ଆସିଲା ବେଳେ ପଇସା ବି ଦିଅନ୍ତି।
ଦେଖନ୍ତୁ, ଆପଣ ବିରାଟ କୋହଲିଙ୍କର କେତୋଟି ମ୍ୟାଚ୍ ଦେଖିଥିବେ ଟୋଟାଲ ଯଦି ଆମେ କହିବା? ଆପଣ ତ ଆଗରୁ ମଧ୍ୟ କହୁଥିଲେ ଏତେ ସମ୍ବଳ ବି ନାହିଁ ଫରେନ୍ ଯାଇକି ଦେଖିବାଟା ଇଏ ହେଉଛି, କିନ୍ତୁ କେତେଟା ମ୍ୟାଚ୍ ଦେଖିଥିବେ? ଯେଉଁ ଆଇସିସି କପ୍ ଯେଉଁ ହେବ, ୱାର୍ଲଡ କପ୍ ଯେଉଁ ହେବ, ସେଥିରେ କିଛି ସୁଯୋଗ ମିଳିବ ଦେଖିବାକୁ ଫରେନ୍ ଯିବା କି ଯେଉଁ ସେଥିରେ ଖେଳରେ?
ନାଇଁ, ଦେଖନ୍ତୁ, ଆଇସିସି ଟୁର୍ଣ୍ଣାମେଣ୍ଟ ମୁଁ ଗୋଟେ ବି ଆଜି ଯାଏଁ ଦେଖିନି। ଆଉ ଆମର ଏଇ ଯେଉଁ ବିସିସିଆଇର ଆମର ଯାହା ବି ସିରିଜ୍ ହୁଏ, ମୁଁ ଇଣ୍ଡିଆରେ ହିଁ ଦେଖିଛି। ମୋର ଫାଷ୍ଟ ଟାଇମ୍ ହେବ ମୁଁ ଯାଇକି ଷ୍ଟାଡ଼ିୟମରେ ଆଇସିସିର ଟୁର୍ଣ୍ଣାମେଣ୍ଟ ଦେଖିବି। ତ ଆଇସିସି ଟୁର୍ଣ୍ଣାମେଣ୍ଟର ଫାଷ୍ଟ ଟାଇମ୍ ମୁଁ ବହୁତ ବଡ଼ ଏକ୍ସାଇଟ୍ ଅଛି କି ଫାଷ୍ଟ ଟାଇମ୍।
କୋଉଠି ଯିବେ, କ'ଣ କିଛି କହିଛନ୍ତି, କୋଉଠିକି ଯିବେ କ'ଣ?
ନାଇଁ, ମୁଁ ତ ପୁରା ଯେତିକି ବି ଯାହା ବି ମ୍ୟାଚ୍ ହେବ ଇଣ୍ଡିଆରେ, ଆମର ଇଣ୍ଡିଆ ଆୟୋଜକ କରୁଛି, ତ ଇଣ୍ଡିଆରେ ସବୁ କିଛି ମ୍ୟାଚ୍ ହେବ, ସୋ ସବୁ ମ୍ୟାଚ୍ ଯାଇ ଆଟେଣ୍ଡ କରିବି, ମୁଁ ଚିୟର କରିବି ଇଣ୍ଡିଆ ଟିମ୍।
ସେଭଳି କିଛି କୁହାଯାଇଛି କି ସେଭଳି କିଛି ପ୍ରତିଶ୍ରୁତି ଦିଆଯାଇଛି ନା ଆପଣ ନିଜ ଖର୍ଚ୍ଚ କରିକି ଯିବେ ନା?
ନିଜ ଖର୍ଚ୍ଚରେ ହିଁ ଯିବାକୁ ପଡ଼ିବ, ତାପରେ ସେଠି ଟିକଟ ଦିଅନ୍ତି। ବାକି ସବୁ ମ୍ୟାଚ୍ ଦେଖିବି ମୁଁ।
କେତେ ଖୁସି ଅଛନ୍ତି? ଗୋଟିଏ ବହୁତ ବର୍ଷ ଧରି ଦେହରେ ଟାଟୁ ବନେଇ ଆସିଥିଲେ, ବର୍ତ୍ତମାନ ଏବେ କେତେ ଖୁସି ଲାଗୁଛି?
ମୋର ତ କିଛି ଆଶା ନଥିଲା କି ମୁଁ ଆଗକୁ ଯାଇକି ମୋତେ ଲୋକ ଚିହ୍ନିବେ, କ୍ରିକେଟର ମାନଙ୍କ ସହିତ ମିଶିବି। ମୋର କିଛି ଆଶା ନଥିଲା। ବାକି ଗୋଟେ ଆଶା ଥିଲା କି ବିରାଟ ସାରଙ୍କ ସହିତ ଦେଖା କରିବି, ସେ ମୋତେ ଚିହ୍ନନ୍ତୁ, ମୁଁ ତାଙ୍କୁ ଚିହ୍ନେ ସେ। ବାକି ମୋର ଏତିକି ଗୋଟେ ସ୍ୱପ୍ନ ଥିଲା, ଆଉ ସେ ସ୍ୱପ୍ନ ପୁରା ହେଲା ପରେ ଏବେ ପୁରା ୱାର୍ଲଡ ମୋତେ ଚିହ୍ନୁଛି।
ହେୟାର ଷ୍ଟାଇଲ୍ ମଧ୍ୟ, ଫେସ୍ କଟିଂ, ହେୟାର ଷ୍ଟାଇଲ୍ ମଧ୍ୟ ସେମ୍ ବିରାଟ କୋହଲିଙ୍କ ଭଳି ରଖନ୍ତି, ନାଇଁ?
ନିଶ୍ଚିତ ଭାବେ ମୁଁ ତାଙ୍କୁ ଫଲୋ କରୁଛି, ତ ମୁଁ ତାଙ୍କ ଭଳି ରଖିବାକୁ ଚାହୁଁଛି ଆଉ ତାଙ୍କ ଭଳି ଫିଟନେସ୍ ବି ରହିବାକୁ ଚାହୁଁଛି।
ନିଶ୍ଚିତ ଭାବେ ଶୁଣୁଥିଲେ ପିଣ୍ଟୁ ବେହେରା ଯାହା କହୁଥିଲେ, ସିଏ ଦୀର୍ଘ ବର୍ଷ ଧରି ବିରାଟ କୋହଲିଙ୍କ ଫ୍ୟାନ୍ ରହିଥିଲେ। ଯଦି ଦେହରେ ତ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗରେ, ସେ ପ୍ରାୟ ଅଙ୍ଗ ପ୍ରତ୍ୟଙ୍ଗରେ ସେ ବିରାଟ କୋହଲିଙ୍କ ଟାଟୁ ବନାଇଛନ୍ତି, କିନ୍ତୁ ବର୍ତ୍ତମାନ ଏବେ ଯେଉଁ ଆଇସିସି ୱାର୍ଲଡ କପ୍ର ଯେଉଁ ପ୍ରୋମୋରେ ସ୍ଥାନ ପାଇଛନ୍ତି, ସେ କେବେ ବି ଭାବିନଥିଲେ। ଆଉ ସେଠାରେ ସ୍ଥାନ ପାଇବା ପରେ ବହୁତ ଖୁସି ମଧ୍ୟ ଅଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।